ଡିନାଏ କରିପାରିବେନି ସେ ଆମ ଦଳ ନୁହେଁ। ସେ ଆମ ବିଜୁ ଜନତା ଦଳ ଡମ୍ପଡ଼ା ବ୍ଲକର ଯୁବକମାନଙ୍କ ଦାୟିତ୍ୱରେ ଅଛନ୍ତି। ଯୁବ ଜନତା ଦଳର ସେ ଡମ୍ପଡ଼ା ବ୍ଲକର ସଭାପତି ରହିଛନ୍ତି। କିନ୍ତୁ ଯାହା ମୁଁ ମୋ ପ୍ରତିକ୍ରିୟାରେ ପ୍ରଥମେ ଆପଣଙ୍କୁ କହିଲି, ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ରହିଛି, ତା ତଦନ୍ତ ହେବ, ଯାହା ସତ୍ୟାସତ୍ୟ, କିଏ ଘଟଣାରୁ ଖସିକି ପଳେଇବ ଏମିତି କେବେ ଘଟିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ସ୍ୱଚ୍ଛ ପ୍ରଶାସନର ପ୍ରମାଣ ବାରମ୍ବାର ଦିଆଯାଇଛି। ଆଗକୁ ମଧ୍ୟ ଏହି ପ୍ରସଙ୍ଗରେ ଯଦି ସେମିତି କିଛି ଘଟଣା ଘଟେ, ତାହେଲେ ନିଶ୍ଚିନ୍ତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡମପଡ଼ା ବ୍ଲକର ମନରେଗା ମହାଦୁର୍ନୀତି ଘଟଣା ଆଞ୍ଚଳିକ ଇସ୍ୟୁରୁ ରାଜ୍ୟସ୍ତରୀୟ ଇସ୍ୟୁ ପାଲଟିବା ପରେ ବଦଳିଛି ବାଙ୍କି ରାଜନୀତିର ଦୃଶ୍ୟପଟ। ମାତ୍ରାଧିକ ଭାବେ ଦୁର୍ନୀତି କରି ବ୍ୟକ୍ତିଗତ ବଦନାମ ହୋଇଥିବା ନେତାମାନଙ୍କର ଆରମ୍ଭ ହୋଇଛି ପକ୍ଷ ଛେଦନ। ଏପରି କିଛି ଦୃଶ୍ୟର ଝଲକ ଦେଖିବାକୁ ମିଳିଥିଲା ବାଙ୍କି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକରେ ଆୟୋଜିତ ହୋଇଥିବା ଛାତ୍ର ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ। ବାଙ୍କି ବିଧାୟକ ତଥା ଛାତ୍ର ବିଜୁ ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କର ଅତି ଘନିଷ୍ଠ କୁଷ୍ପଙ୍ଗୀ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଅସିତ ଜେନା କୌଣସି ବି କାର୍ଯ୍ୟକ୍ରମରେ ଉପସ୍ଥିତ ନଥିଲେ। ତେବେ ବାଙ୍କି ନିର୍ବାଚନ ମଣ୍ଡଳୀର ଡମପଡ଼ା ବ୍ଲକରେ ବିଜେଡିର କାର୍ଯ୍ୟକ୍ରମ ହେବ, ଆଉ ସେଠି କୁଷ୍ପଙ୍ଗୀ ପଞ୍ଚାୟତର ଅସିତ ଜେନା ନଥିବେ, ଏମିତି ଦୃଶ୍ୟ କେବେ ଦେଖିବେ ବୋଲି ବିଜୁ ଜନତା ଦଳର କେହି ବି କର୍ମୀ ଭାବିନଥିବେ। ହେଲେ ଏପରି ଘଟଣା ଘଟିଛି। ସୋଶାଲ ମିଡିଆର ଫେସବୁକ୍ ପେଜ୍ରେ ବାଙ୍କି ବିଧାୟକ ତାଙ୍କ ଫଟୋ ସେୟାର କରିବା ପରେ ଏନେଇ ବଢ଼ିବାରେ ଲାଗିଛି ମତ ଓ ମନ୍ତବ୍ୟ। ସୂଚନା ଅନୁଯାୟୀ, ବାଙ୍କି ନିର୍ବାଚନ ମଣ୍ଡଳୀର ବାଙ୍କି ବ୍ଲକ, ଡମପଡ଼ା ବ୍ଲକ ଓ ବାଙ୍କି ଏନ୍ଏସିରେ ବିଜୁ ଛାତ୍ର ଜନତା ଦଳର ବ୍ଲକ ଓ ଏନ୍ଏସି ସ୍ତରୀୟ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବାଙ୍କି ବିଧାୟକ ତଥା ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ, କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ବିଶ୍ୱପ୍ରତାପ ସାହୁ ଏବଂ କଟକ ଜିଲ୍ଲା ଛାତ୍ର ବିଜେଡି ସଭାପତି ଆସିଫ ଅମିନ ଉପସ୍ଥିତ ରହିଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଛାତ୍ର ଜନତା ଦଳର ସଦସ୍ୟଙ୍କ ଭୂମିକା ଉପରେ ଆଲୋଚନା କରାଯାଇ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ଡମପଡ଼ା ବ୍ଲକରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ କୁଷ୍ପଙ୍ଗୀର ବିବାଦୀୟ ବିଜେଡି ନେତା ଅସିତ ଜେନାଙ୍କୁ ଦେଖିବାକୁ ମିଳିନଥିଲା। ଡମପଡ଼ା ବ୍ଲକର ମନରେଗା ଦୁର୍ନୀତି ସମ୍ପର୍କରେ ଖବର ପ୍ରସାରଣ ପରେ ତଦନ୍ତ ପରେ ବିଭାଗୀୟ ତଥା ଦଳୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ବିଧାୟକ ନିଜେ ପ୍ରକାଶ କରିଥିଲେ।
ଡିନାଏ କରିପାରିବେନି ସେ ଆମ ଦଳ ନୁହେଁ। ସେ ଆମ ବିଜୁ ଜନତା ଦଳ ଡମ୍ପଡ଼ା ବ୍ଲକର ଯୁବକମାନଙ୍କ ଦାୟିତ୍ୱରେ ଅଛନ୍ତି। ଯୁବ ଜନତା ଦଳର ସେ ଡମ୍ପଡ଼ା ବ୍ଲକର ସଭାପତି ରହିଛନ୍ତି। କିନ୍ତୁ ଯାହା ମୁଁ ମୋ ପ୍ରତିକ୍ରିୟାରେ ପ୍ରଥମେ ଆପଣଙ୍କୁ କହିଲି, ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ରହିଛି, ତା ତଦନ୍ତ ହେବ, ଯାହା ସତ୍ୟାସତ୍ୟ, କିଏ ଘଟଣାରୁ ଖସିକି ପଳେଇବ ଏମିତି କେବେ ଘଟିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ସ୍ୱଚ୍ଛ ପ୍ରଶାସନର ପ୍ରମାଣ ବାରମ୍ବାର ଦିଆଯାଇଛି। ଆଗକୁ ମଧ୍ୟ ଏହି ପ୍ରସଙ୍ଗରେ ଯଦି ସେମିତି କିଛି ଘଟଣା ଘଟେ, ତାହେଲେ ନିଶ୍ଚିନ୍ତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହାର ପରବର୍ତ୍ତୀ ପଦକ୍ଷେପ ଆକାରରେ କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରିନଥିବାର ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବାଙ୍କି ନିର୍ବାଚନ ମଣ୍ଡଳୀରେ ବିଧାୟକ ହୁଅନ୍ତୁ କିମ୍ବା ପୂର୍ବତନ ବିଧାୟକ, ତାଙ୍କର ସମସ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥାନ୍ତି ଅସିତ ଜେନା। ଏପରିକି କଟକର କାଳିଗଳିରୁ ଗାଡ଼ି ଗଡ଼ିବା ଆରମ୍ଭ ହେଲେ ଜାତମୁଣ୍ଡିଆ ଛକରେ ଆଗୁଆ ଜାଗା ଜଗିଥାନ୍ତି ଅସିତ ଜେନା। ତେବେ ଏ ଭିତରେ ବଦଳି ଯାଇଛି ପରିସ୍ଥିତି। ତାଙ୍କ ନାମରେ ଆସିଛି ଘୋଟାଲାର ମହା ଅଭିଯୋଗ। ବିରୋଧୀଙ୍କ କଥା ଛାଡ଼, ଦଳ ମଧ୍ୟରେ ମଧ୍ୟ ତାଙ୍କ ନାମରେ ଅଭିଯୋଗର ଲମ୍ବା ଫର୍ଦ୍ଦ। ଦୁର୍ନୀତିର ଅଭିଯୋଗ ଆସିବା ପରେ ଜିଲ୍ଲା ପ୍ରକଳ୍ପ ଉନ୍ନୟନ ଅଧିକାରୀ ଆରମ୍ଭ କରିଛନ୍ତି ତଦନ୍ତ। ଅନ୍ୟପକ୍ଷରେ ବିରୋଧୀ ଦଳଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଅସିତ ଜେନାଙ୍କ ଦୁର୍ନୀତି ଭ୍ରଷ୍ଟାଚାର ସମ୍ପର୍କରେ କହୁଛନ୍ତି। ତେବେ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣରେ କାଳକ୍ଷେପଣ ନୀତି ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। ବାଙ୍କିର ବିଧାୟକ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଥିବା ସମୟରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ରାଜନୈତିକ ଗୋଟିଚାଳନାରେ ବେଶ୍ ସିଦ୍ଧହସ୍ତ। ତେବେ କେଉଁ କାରଣକୁ ନେଇ ବିବାଦୀୟ ତଥା ଦୁର୍ନୀତିଗ୍ରସ୍ତ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣରେ ବିଳମ୍ବ ହେଉଛି, ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।